ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ହୋପ୍ ଆପଣମାନେ ସବୁ ଭଲରେ ଥିବେ। ଆଜି ଆମେ ଇଭିନିଂରେ ଚାଟ୍ ବନେଇଥିଲୁ। ତ ଭାଇ ମୁଁ ମିଶିକି ଚାଟ୍ କରିଥିଲୁ। ଆକ୍ଚୁଆଲି ସକାଳେ ମୁଁ ମଟର ଆଳୁ ତରକାରୀ କରିଥିଲି, ତ ରଖିଥିଲି ଚାଟ୍ କରିବି ବୋଲି। ଆଉ ନିମକି ଏଠି ପକା ହେଉଛି ନିମକି। ତାପରେ ଏଇଟା ହେଉଛି ମଟର ଆଳୁ ତରକାରୀ, ଭଲକି ଗରମ କରିଦେଇଛି ପୁରା ସ୍ମାସ୍ କରିକି। ତାପରେ ଏଠି ମଟର ଆଳୁ ତରକାରୀ ଆମେ ପକାଇଦେବା ନିମକି ଉପରେ। ଆଉ ଏଇଟା ବହୁତ ଇଜି, ଆପଣମାନେ ଘରେ ପିଲାମାନଙ୍କୁ କରିକି ଦେଇପାରିବେ। 5 ମିନିଟ୍ ଲାଗିବ ବନେଇବାକୁ, ଯଦି ମଟର ତରକାରୀ ଅଛି ତାହେଲେ। ତ ଏଇଠି ମଟର ତରକାରୀ ପକା ହେଇଯାଉଛି ନିମକି ଉପରେ। ଆଉ ଦେଖୁଥିବେ, ମଟର ତରକାରୀରୁ ପୁରା ଧୂଆଁ ବାହାରୁଛି, ଗରମ ଅଛି, ମୁଁ ପୁରା ଫୁଟେଇକି ଆଣିଛି। ଆଉ ତାପରେ କ'ଣ କ'ଣ ପକାଇବା ମୁଁ କହୁଛି ଆପଣମାନଙ୍କୁ, ଦେଖନ୍ତୁ। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମେ ନେଉଛୁ ପାପଡ଼ି। ଏଇଟା ଯେଉଁ ପାପଡ଼ି ଚାଟ୍ ବନା ହୁଏ, ତାର ପ୍ୟାକେଟଟା ଅଣା ହେଇଥିଲା। ଦୁଇଟା ପ୍ୟାକେଟ୍ ଅଣା ହେଇଥିଲା, ଥରେ କରାହେଇଥିଲା ଆଉ ଆଗରୁ। ଏବେ ଆଉ ଗୋଟେ ପ୍ୟାକେଟ୍ ଥିଲା, ତ ଏଥିରେ ପକାଉଛୁ। ଏଇଟା ବି ଟେଷ୍ଟି ଲାଗିବ, ପୁରା କ୍ରିସ୍ପି ହେଇକି ବଢ଼ିଆ ଲାଗିବ ଚାଟ୍ରେ। ତ ଏଥିରୁ ଟିକେ ପକା ହେଇଯାଉଛି। ତାପରେ ଆମେ ଏବେ ଦହି ପକାଇବୁ। ଆଉ ଏଇଠି ଆମର ମିଲ୍କି ମୋର ଦହି ମିଳୁଛି, ତ ଏଇଟା ଆମେ ନେଉଛୁ। ଆପଣମାନେ ଯେଉଁ ବି ଦହି ନେଇପାରିବେ। ତ ଦହି ଟିକେ ଟିକେ ପକାଇ ଦେଉଛି। ତାପରେ ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ନେଉଛି ପିଆଜ ଆଉ ଧନିଆ ପତ୍ର। କଞ୍ଚା ଲଙ୍କା ବି ଚାହିଁଲେ ଆପଣମାନେ ପକାଇ ପାରିବେ, କିନ୍ତୁ ଆମର ପିଲାମାନେ ଟିକେ ରାଗ ଖାଇପାରିବେନି ବୋଲି ମୁଁ ଦେଖିକି ପକାଉଛି। ସେଥିପାଇଁ କଞ୍ଚା ଲଙ୍କା ନେଇନି ଆଜି। ଆଉ ତ କରି ରାଗ ହେଇଛି, ସେଥିପାଇଁ ବୋଲି ମୁଁ ଆଉ କଞ୍ଚା ଲଙ୍କା ନେଲିନି। ତାପରେ ଏଇଟା ପକାଇ ଦେଉଛି। ଆଉ ଗୋଟେ ଗିନାରେ ପଡ଼ୁନି ଆମର, ସାମ୍ ଖାଇବନି ବୋଲି ତା ପାଇଁ ପିଆଜ ପଡ଼ୁନି, ଖାଲି ଧନିଆ ପତ୍ର ପଡ଼ିବ। ଆଉ ସିଏ ପିଆଜ ଖାଇବନି ବୋଲି ତାର ପଡ଼ିବନି। ତାପରେ ଏଇଠି ମୁଁ ନେଉଛି ସେଉ। ଆଉ ଏ ସେଉ ପ୍ୟାକେଟ୍ ବି ଆମର ବାହାରୁ କିଣିକି ଅଣା ହେଇଥିଲା। ଏଇଟା ଆଭେଲେବୁଲ୍ ଥିବ, ଆପଣମାନଙ୍କୁ ଇଜିଲି ମିଳିଯିବ ସପ୍ରେ। ତାପରେ ସେଉ ପକାଇଦେବା। ତାପରେ ଏଇଠି ଆମେ ନେଉଛୁ ଟାମାରିଣ୍ଡ ପେଷ୍ଟ, ତେନ୍ତୁଳି ପେଷ୍ଟ ନେଉଛୁ। ଏଇଟା ପ୍ୟାକେଟଟା କିଣିକି ଅଣା ହେଇଥିଲା, ମୁଁ ପକାଉଛି। ଆଉ ଆପଣମାନେ ଘରେ ବି ବନେଇକି ପକାଇ ପାରିବେ। ତେନ୍ତୁଳିର ଟିକେ ସେଟାକୁ ଟିକେ ବତୁରେଇକି ତା'ର ରସ କାଢ଼ିକି ଟିକେ ରସ ପକାଇ ପାରିବେ। ଯଦି ପସନ୍ଦ ପକାଇବେ ତାହେଲେ, ନହେଲେ ନାହିଁ ପକାଇବେନି। ତାପରେ ଏଠି ନେଉଛି ଟମାଟୋ କେଚପ୍। ଟମାଟୋ କେଚପ୍ ଦେଖିକି ପକାଇବେ, ଆପଣମାନଙ୍କୁ ଯେତିକି ପସନ୍ଦ। ମୁଁ ଏଠି ପକାଉଛି, ଟିକେ ଭଲସେ ପକାଇ ଦେଉଛି। ଆଉ ତାପରେ ମୁଁ ନେଉଛି ଚାଟ୍ ମସଲା। କ୍ୟାଚ୍ର ଚାଟ୍ ମସଲା ଥିଲା, ନେଉଛି, ଯେଉଁଟା ବି ନେଇପାରିବେ ଆପଣମାନେ। ଚାଟ୍ ମସଲାଟା ନ ପକାଇଲେ ଚାଟ୍ର ଟେଷ୍ଟ ବାହାରିବନି, ଆଉ ସେଥିପାଇଁ ଚାଟ୍ ମସଲାଟା ସିଓର ପଡ଼ିବ। ଆଉ ବ୍ଲାକ୍ ସଲ୍ଟ ବି ଆପଣମାନେ ଚାହିଁଲେ ପକାଇ ପାରିବେ। ମୁଁ ଏଠି ଆଉ ବ୍ଲାକ୍ ସଲ୍ଟ ପକାଇନି, ତା ବଦଳରେ ମୁଁ ଏଠି ପକାଇଥିଲି ଦହି ମସଲାଟା ଟିକେ ପକାଇଥିଲି। ଏଇଟା ଟିକେ ଭଲ ଲାଗେ ମୋତେ, ତ ଏଇଟା ଟିକେ ପକାଇ ଦେଇଥିଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସହଜରେ ବହୁତ କମ୍ ସମୟରେ ଆପଣମାନେ ଘରେ ଏମିତି ଚାଟ୍ ବନେଇ ପାରିବେ। କେତେ ଜଲ୍ଦି ହେଇଗଲା, ପିଲାମାନେ ଜଗିଥିଲେ ହିଁ ଆମର ହେଇଗଲା। ଖାଲି ମଟର ତରକାରୀଟା ଟିକେ ଆଗରୁ ଥିଲା ବୋଲି, ଆଉ ନହେଲେ ସେଇଟା ବି ବନେଇଲେ ବି ସହଜରେ ହେଇଯାଉଛି। ଆଉ ଆପଣମାନେ ପିଲାମାନଙ୍କୁ ଆଉ ବାହାରୁ ଆଣିକି ନ ଦେଇକି କରୋନା ଟାଇମ୍ରେ ଘରେ ହିଁ ଏମିତି ବନେଇକି ଦିଅନ୍ତୁ ଚଟପଟା ଜିନିଷ। ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଆଉ ଯଦି କରୁଥିବେ, ମୋତେ ଲେଖିକି ଜଣାଇବେ। ଆଉ ଯଦି ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ପସନ୍ଦ ଲାଗିଲା, ତ ନିଶ୍ଚିତ ବନାନ୍ତୁ ଆଉ ମୋତେ ଲେଖିକି ଜଣାନ୍ତୁ କେମିତି ଲାଗିଲା। ତ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ଆଉ ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, thank you, bye bye, take care.